ଟ୍ରମ୍ପ ଭେଟଘାଟ। ଦୁଇ ବିଶ୍ୱ ନେତାଙ୍କ ସାକ୍ଷାତ ଉପରେ ଅଛି ସାରା ବିଶ୍ୱର ନଜର। ମୋଦି ଟ୍ରମ୍ପ ଆଲୋଚନା ନେଇ ଏମ୍ଇଏ ପକ୍ଷରୁ ସୂଚନା ମିଳିଛି। ମୋଦି ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଛି ବୋଲି କୁହାଯାଇଛି ଏମ୍ଇଏ ତରଫରୁ। ମୋଦି ଟ୍ରମ୍ପଙ୍କ ମଧ୍ୟରେ 4 ଘଣ୍ଟାର ଆଲୋଚନା ହୋଇଥିବା କଥା ଏମ୍ଇଏ କହିସାରିଛି। ତା ଭିତରେ ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି, ବିଶ୍ୱ ସମସ୍ୟାକୁ ନେଇ ଆଲୋଚନା ହୋଇଛି। ପ୍ରତିରକ୍ଷା ଉତ୍ପାଦନରେ ଭାରତ ଆମେରିକା ମିଳିତ ଭାବରେ କାମ କରିବେ। ଆଗାମୀ 10 ବର୍ଷ ପାଇଁ ଏକାଠି କାମ କରିବାକୁ ଏ ରଣନୀତି ପ୍ରସ୍ତୁତ କରାଯାଇଛି। ଜଟିଳ ବୈଷୟିକ ଜ୍ଞାନ କ୍ଷେତ୍ରରେ ଏକାଠି କାମ କରିବେ ଦୁଇ ଦେଶ। 2025ରେ ବାଣିଜ୍ୟ କାରବାର ନେଇ ପ୍ରଥମ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି, ଯେତେବେଳେ ବିଶ୍ୱର ଦୁଇ ପ୍ରମୁଖ ରାଷ୍ଟ୍ର ମୁଖ୍ୟ ଏକାଠି ହୋଇଛନ୍ତି ଏବଂ ବିଶେଷ ଭାବରେ ଗୁରୁତ୍ୱ ରଖିଥିଲା ଏହି ବୈଠକ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ପାଳିରେ ଆମେରିକାର କ୍ଷମତା ହାତକୁ ନେଇଛନ୍ତି ଏବଂ ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରଥମ ଗସ୍ତ କରିଛନ୍ତି ଆମେରିକାକୁ ଦ୍ୱିତୀୟ ଥର ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ। ତ ନିହାତି ଭାବରେ ଏଇ ଘୋଷଣା, ଏ ଆଲୋଚନା ବଡ଼ ଗୁରୁତ୍ୱ ରଖୁଛି ଏବଂ ତା ଭିତରେ ଯେଉଁ କେତେ ଗୁଡ଼ିଏ ପ୍ରମୁଖ ପ୍ରସଙ୍ଗ ଥିଲା, ଯେମିତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାସନ ଭାର ଅକ୍ତିଆର କରିବା ପରେ ହିଁ ଟାରିଫ ନେଇ ଘୋଷଣା କରିଥିଲେ, ଶୁଳ୍କ ହାର ନେଇ ଘୋଷଣା କରିଥିଲେ। ତା ସହିତ ପ୍ରତିରକ୍ଷା କ୍ଷେତ୍ରରେ କିପରି ନିଜକୁ ସଶକ୍ତ କରାଯାଇପାରିବ ସେ ନେଇକି ମଧ୍ୟ କହିଥିଲେ ଏବଂ ଅନ୍ୟପକ୍ଷରେ ଅନ୍ୟ ଦେଶରୁ ଆସି ଯେଉଁ ନିବାସୀମାନେ ରହୁଛନ୍ତି, ଯେଉଁ ଅଧିବାସୀମାନେ ରହୁଛନ୍ତି, ବେଆଇନ ଭାବରେ ପ୍ରବାସୀମାନେ ରହିବାକୁ ନେଇ ଯେଉଁ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଏବଂ ଅନ୍ୟପକ୍ଷରେ ଆଉ ଗୋଟିଏ ମୁଦ୍ଦା ରହୁଛି, ଯେତେବେଳେ ଯୁଦ୍ଧ ଚାଲିଛି, ଯୁଦ୍ଧରେ କିପରି ବିରାମ ଲଗାଯାଇପାରିବ ସେ ନେଇକି ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟକୁ ସମସ୍ତେ ଅପେକ୍ଷା କରିଥିଲେ। ଏ ସବୁ ଦୃଷ୍ଟିରୁ ଗୁରୁତ୍ୱ ରଖୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୁଝାମଣା, ଏହି ଆଲୋଚନା, ଏହି ବଡ଼ ଡିଲ୍। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ବୃଦ୍ଧି କରାଯିବ। ଆମେରିକାରୁ ଶକ୍ତି କ୍ରୟ କ୍ଷେତ୍ରରେ ଭାରତ ବି ଗୁରୁତ୍ୱ ରଖୁଛି। ଆମେରିକାଠାରୁ ତୈଳ କ୍ରୟ କରିବ ଭାରତ ଏବଂ ଭାରତକୁ F-35 ଲଢୁଆ ବିମାନ ଦେବ ଆମେରିକା। କେବଳ ଗୋଟିଏ ଦୁଇଟି ସେକ୍ଟର ନୁହଁ, ସବୁ ସେକ୍ଟର ଉପରେ ଫୋକସ୍ କରାଯାଇଛି, ବିଶେଷ ଭାବରେ ବାଣିଜ୍ୟିକ କ୍ଷେତ୍ର, ପ୍ରତିରକ୍ଷା କ୍ଷେତ୍ର, ତା ସହିତ ପ୍ରବାସୀ ଭାରତୀୟଙ୍କ ସ୍ଥିରତା କ୍ଷେତ୍ରରେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ ନେଣଦେଣ, ଯେମିତି ଭାବରେ ସମ୍ପର୍କ ପୂର୍ବରୁ ଆମେରିକା ସହିତ ଥିଲା ଭାରତର, ସେ କ୍ରମରେ ସେଇ ସମ୍ପର୍କକୁ ଆଉ ଦୁଇ ପାଦ କିପରି ଆଗକୁ ନେଇ ହେବ ବିଶ୍ୱର ଦୁଇ ପ୍ରମୁଖ ରାଷ୍ଟ୍ର ନେତା ଆଲୋଚନା କରିଛନ୍ତି। ଏବଂ ଆମେରିକାରେ ମୋଦି ଟ୍ରମ୍ପଙ୍କ ଭେଟଘାଟ ଉପରେ ପୁରା ବିଶ୍ୱର ନଜର ରହିଥିଲା। ବିଶ୍ୱ ବର୍ତ୍ତମାନ ଦୁଇ ପ୍ରମୁଖ ବ୍ୟକ୍ତି ବିଶେଷଙ୍କୁ ସାମ୍ନାରେ ଦେଖିଛି, ଯେଉଁମାନେ ଏକାଠି କାମ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏକାଠି କାମ ସହିତ ବିଶ୍ୱରେ କିପରି ଦୁଇ ପ୍ରମୁଖ ରାଷ୍ଟ୍ରର ଯେମିତି ଭାବରେ ଦବଦବା ରହିବ ସେ ନେଇକି ମଧ୍ୟ ଗୋଟେ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ପ୍ରତିରକ୍ଷା, ଯୁଦ୍ଧ ଏସବୁ ପ୍ରମୁଖ ପ୍ରସଙ୍ଗ ନେଇ ଆଲୋଚନା ହୋଇଛି, କିପରି ମିଳିତ ଭାବରେ ଏଇ ଦୁଇଟି ରାଷ୍ଟ୍ର ଏକମନ ଏକମତ ହୋଇକି ଆଗକୁ ବଢ଼ିବେ।
बहुत से लोगों का एक भ्रम है कि भारत न्यूट्रल है। मैं साफ करना चाहता हूं, भारत न्यूट्रल नहीं है। हमारा अपना एक पक्ष है और हमारा पक्ष है शांति, पीस। और मैंने इसी एक हमारे सिद्धांत को लेकर के राष्ट्रपति पुतिन की हाजिरी में मीडिया के सामने स्पष्ट रूप से कहा था कि युद्ध का समय नहीं है। और आज भी मेरा कन्विक्शन है कि युद्ध के मैदान में समस्याओं के समाधान नहीं निकलते हैं, अल्टीमेटली वार्ता के टेबल पर ही होते हैं। और भारत का लगातार प्रयास रहा है कि दोनों लोग जिसमें मौजूद हो वैसे फोरम में बातचीत होगी, तब कोई रास्ता निकलेगा। राष्ट्रपति ट्रंप जो प्रयास कर रहे हैं, मैं उनका स्वागत करता हूं, समर्थन करता हूं और मैं चाहता हूं कि राष्ट्रपति ट्रंप हो सके उतना जल्दी सफल हो।
Mr. President, you spoke about Prime Minister Modi as a tough negotiator. Who was a tougher negotiator today and who has a better negotiating tactic when it comes to tariffs?
Oh, he's a much tougher negotiator than me, and he's a much better negotiator than me. There's not even a contest. Okay?
ଏହା ଭିତରେ ଯେତେବେଳେ ପ୍ରତ୍ୟର୍ପଣ ପ୍ରସଙ୍ଗ ଆସିଲା, ଆତଙ୍କବାଦକୁ ନିପାତ କରିବାର ପ୍ରସଙ୍ଗ, ସେତେବେଳେ ବି ତେହବୁର ରାଣା ପ୍ରସଙ୍ଗ ଉଠାଯାଇଛି ଏବଂ ତେହବୁର ରାଣାକୁ କିପରି ଭାରତକୁ ପ୍ରତ୍ୟର୍ପଣ କରାଯାଇପାରିବ ସେ ନେଇକି ବି ପ୍ରତିଶ୍ରୁତି ଦେଇସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପ୍ରତିରକ୍ଷା ଉତ୍ପାଦନରେ ଭାରତ ଆମେରିକା ମିଳିତ କାମ କରିବେ। ତା ସହିତ ଶୁଳ୍କ ହାର ଉପରେ ନଜର ରହିଥିଲା ଟ୍ରମ୍ପଙ୍କର ଏହି ଦ୍ୱିତୀୟ ଟର୍ମରେ ଏବଂ ଶୁଳ୍କ ହାର ନେଇକି ବି ବିଶେଷ ଭାବରେ ଆଲୋଚନା କରାଯାଇଛି। ଭାରତ ଶୁଳ୍କ ଯେତିକି ସେତିକି ହିଁ ଦେବାକୁ ପଡ଼ିବ, ପାରସ୍ପରିକ ଶୁଳ୍କ ଲାଗିବ ବୋଲି ଟ୍ରମ୍ପ କହିସାରିଛନ୍ତି। ଆମେରିକା ହ୍ୱାଇଟ୍ ହାଉସ୍ରେ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଛି ବୋଲି ଏମ୍ଇଏ ପକ୍ଷରୁ କୁହାଯାଇଛି। 10 ବର୍ଷ ପାଇଁ ବାଣିଜ୍ୟକୁ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି।
ଏବଂ ଟିକସ କ୍ଷେତ୍ରରେ ମଧ୍ୟ ପାରସ୍ପରିକ ଶୁଳ୍କ ଲାଗିବ ବୋଲି ଟ୍ରମ୍ପ କହିଛନ୍ତି। 2035 ଯାଏ ବାଣିଜ୍ୟ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ, ସେ ନେଇ ଦୁଇ ଦେଶ, ଦୁଇ ରାଷ୍ଟ୍ର ମୁଖ୍ୟ ସହମତ ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ବୃଦ୍ଧି ହେବ ଏବଂ ଏହା ଭିତରୁ ଆମେରିକାରୁ ତୈଳ କ୍ରୟ କରିବ ଭାରତ ଏବଂ ତୈଳ ସହିତ ଗ୍ୟାସ୍ ମଧ୍ୟ କ୍ରୟ କରିବ ଏବଂ 2035 ଯାଏ ବାଣିଜ୍ୟରେ ରୋଡମ୍ୟାପ୍ ପ୍ରସ୍ତୁତ ନେଇ ସିଧାସଳଖ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ 4 ଘଣ୍ଟାର ଆଲୋଚନା ବିଶେଷ ଭାବରେ ସୁଫଳ ଦେଇଛି। ପୁରା ବିଶ୍ୱସ୍ତରର ନେତାମାନଙ୍କର ଯେଉଁ ନଜର ଥିଲା, କ'ଣ ବିଶ୍ୱର ଏଇ ଦୁଇ ରାଷ୍ଟ୍ର ମୁଖ୍ୟ ଆଶା କରୁଛନ୍ତି, ସେମାନଙ୍କ ଭିତରେ କ'ଣ ଆଲୋଚନା କରାଯାଉଛି, ଏ ପୁରାପୁରି କ୍ରମ ଉପରେ ନଜର ରଖାଯାଇଥିଲା। ଏବଂ ତା ଭିତରେ ଗୁରୁତ୍ୱ ରଖୁଛି ଏ ଦୁଇ ଜଣଙ୍କର ଭେଟଘାଟ ପ୍ରସଙ୍ଗରେ ଯେଉଁ ସବୁ ପରିସ୍ଥିତି କିମ୍ବା ଯେଉଁ ସବୁ ଚୁକ୍ତି ନେଇ ଆଲୋଚନା ହୋଇଛି, ଯେଉଁ ସବୁ ବୁଝାମଣା ଉପରେ ସ୍ୱାକ୍ଷର କରାଯାଇଛି, ଦୁଇ ରାଷ୍ଟ୍ର କିପରି ସହମତ ହେବେ, କିପରି ଆଗକୁ ବଢ଼ିବେ ବିକାଶର କ୍ଷେତ୍ରରେ। ଏବଂ ତା ଭିତରେ ଆଉ ଗୋଟେ ପ୍ରମୁଖ ପ୍ରସଙ୍ଗ ମଧ୍ୟ ଥିଲା ଯୁଦ୍ଧ ପ୍ରସଙ୍ଗ। ଯେତେବେଳେ ୟୁକ୍ରେନ ରୁଷିଆ ଯୁଦ୍ଧ ବର୍ତ୍ତମାନ ଅଧିକ ସମୟ ଧରି ଚାଲିଛି ଏବଂ ୟା ଭିତରେ ବହୁତ କ୍ଷୟକ୍ଷତି ମଧ୍ୟ ହୋଇଗଲାଣି, ପୁରା ବିଶ୍ୱ ଦେଖୁଛି ସେ କ୍ଷୟକ୍ଷତି। ଏବଂ ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ଆମେରିକା ବର୍ତ୍ତମାନ ସାତଟି ଫ୍ରଣ୍ଟରେ ଲଢ଼େଇ କରୁଛି ଏବଂ ତା ଭିତରେ ବଜେଟ୍ ଗୋଟେ ପ୍ରମୁଖ ପ୍ରସଙ୍ଗ ମଧ୍ୟ ଆମେରିକା ପାଇଁ ସାମ୍ନାକୁ ଆସିସାରିଛି। ତେବେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଆଭିମୁଖ୍ୟ ଆପଣେଇଛନ୍ତି ଯୁଦ୍ଧକୁ ବନ୍ଦ କରିବା ପାଇଁ ଏବଂ ବିଶ୍ୱରେ ଶାନ୍ତି ଆଣିବା ପାଇଁ, ସେ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ଷ୍ଟାଣ୍ଡ କ୍ଲିୟର କରିସାରିଛନ୍ତି। ଏକଥା ବି କହିସାରିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତକୁ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଉଛି, କିନ୍ତୁ ସେ ସ୍ପଷ୍ଟ କରିଦେଇଛନ୍ତି ଭାରତ ନିରପେକ୍ଷ ନୁହେଁ, ବରଂ ଭାରତ ସବୁବେଳେ ଶାନ୍ତିର ସପକ୍ଷରେ। ଶାନ୍ତି ଯେମିତି ହାସଲ ହୋଇପାରିବ, ସେ ନେଇକି ଭାରତ ସବୁବେଳେ ଯତ୍ନବାନ ଏବଂ ଭାରତ କେବେ ବି ଯୁଦ୍ଧ ସପକ୍ଷରେ ନାହିଁ। ଆଲୋଚନା ମାଧ୍ୟମରେ ସବୁକିଛି ସମସ୍ୟାର ସମାଧାନ କରାଯାଇପାରିବ। ଏନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ସୂଚନା ମଧ୍ୟ ଦେଇସାରିଛନ୍ତି ଗଣମାଧ୍ୟମଙ୍କ ଆଗରେ। ଏବଂ ମୋଦି ଟ୍ରମ୍ପଙ୍କ ମଧ୍ୟରେ 4 ଘଣ୍ଟାର ଆଲୋଚନା ସଫଳ ହୋଇଥିବା କଥା କୁହାଯାଉଛି। ବଡ଼ ଡିଲ୍ କରାଯାଇଛି, ଯେଉଁ ଡିଲ୍ ବିଶେଷ ଭାବରେ ଗୁରୁତ୍ୱ ରଖୁଛି ଦୁଇ ଦେଶ ପରିପ୍ରେକ୍ଷୀରେ। ଦୁଇ ଦେଶ ବିକାଶର ରାଷ୍ଟ୍ରରେ କିପରି ଆହୁରି ଆଗକୁ ବଢ଼ିବେ, ସେ ନେଇକି ବିଶେଷ ଭାବରେ ଫୋକସ୍ ରଖାଯାଇଛି। ଏ ଭେଟଘାଟରେ ବହୁତ ଗୁଡ଼ିଏ ପ୍ରସଙ୍ଗ ଉପରେ ନଜର ରଖାଯାଇଥିଲା। ଯେମିତି ଆପଣ ଜାଣିଛନ୍ତି, ଏଇ ଦ୍ୱିତୀୟ ଟର୍ମରେ ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସିଲେ, ସେତେବେଳେ ପ୍ରମୁଖ ଦୁଇ ତିନିଟି ପ୍ରସଙ୍ଗ ସେ କହିଥିଲେ। ଯେତେବେଳେ କ୍ଷମତା ସେ ଆରୋହଣ କରିବେ, ଯେତେବେଳେ ସେ କ୍ଷମତାରେ ବସିବେ, ସେତେବେଳେ ତାଙ୍କର ପ୍ରଥମ ଷ୍ଟେପ୍ ରହିବ ଶୁଳ୍କ ନେଇକି ଏବଂ ଅନ୍ୟ ଦେଶ ପାଇଁ ଶୁଳ୍କ ନେଇକି ସେ ଘୋଷଣା ମଧ୍ୟ କରିଦେଇଥିଲେ, ଯାହାଠାରୁ ସବୁଠୁ ବଡ଼ ଝଟକା ଭାରତ ଏବଂ ଚୀନକୁ ଲାଗିବ ବୋଲି କୁହାଯାଇଥିଲା। ଏବଂ ଅନ୍ୟପକ୍ଷରେ ଯେଉଁମାନେ ପ୍ରବାସୀ ନାଗରିକମାନେ ବିଭିନ୍ନ ଦେଶରୁ ଆସି ରହୁଛନ୍ତି, କିନ୍ତୁ ସେମାନେ ବେଆଇନ ଭାବରେ ରହୁଛନ୍ତି, ସେମାନଙ୍କ ପାଖରେ ପ୍ରପର ଡକୁମେଣ୍ଟେସନ ନାହିଁ, ସେମାନଙ୍କ ପାଖରେ କୌଣସି ପ୍ରକାର ବୈଧତା ନାହିଁ। ତ ଏସବୁକୁ ନଜର ରଖିଲେ ସେ ସବୁ ଦେଶ ଭିତରେ ବି ଭାରତର ନାଁକୁ ସାମ୍ନାକୁ ଅଣାଯାଇଥିଲା। ଭାରତ, ଚୀନ ମଧ୍ୟ ସେସବୁ ଭିତରେ ଥିଲେ। ତ ୟା ଭିତରେ ଭାରତ ପ୍ରଧାନମନ୍ତ୍ରୀ ଯେତେବେଳେ ଯାଉଛନ୍ତି ଆମେରିକା ଗସ୍ତରେ, ତ ନିହାତି ଭାବରେ ଆଶା ରଖାଯାଇଥିଲା କି ଭାରତ ପ୍ରଧାନମନ୍ତ୍ରୀ ଏସବୁ ପ୍ରସଙ୍ଗ ଉଠାଇବେ ଏବଂ ଭାରତ ପାଇଁ କିପରି ସୁବିଧା ରହିବ ଆମେରିକା ସହିତ ଡିଲ୍କୁ ଆଗକୁ ନେବା ପାଇଁ, ଆମେରିକା ସହିତ ସମ୍ପର୍କକୁ ଆଗକୁ ନେବା ପାଇଁ। ଏବଂ ତା ଭିତରେ ମାଇଲ ଖୁଣ୍ଟ ବର୍ତ୍ତମାନ ସ୍ଥାପନ ହୋଇଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଯାଇଛନ୍ତି, 4 ଘଣ୍ଟାର ଆଲୋଚନା କରିଛନ୍ତି ଏବଂ ବିଶେଷ ଭାବରେ ଫୋକସ୍ କରିଛନ୍ତି ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଏବଂ ସାକ୍ଷାତ ବେଳେ ପିଏମ୍ ମୋଦିଙ୍କୁ ଗୋଟେ ବହି ମଧ୍ୟ ଉପହାର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ସେ ବହିରେ ଲେଖିଛନ୍ତି, "Mister Prime Minister, you are great" ଏବଂ ସେଥିରେ ନିଜ ସିଗ୍ନେଚର ମଧ୍ୟ କରିଛନ୍ତି। ଏବଂ ସେ ବହିରେ କ'ଣ ଅଛି ଯଦି ଆମେ ଆପଣଙ୍କୁ କହିବୁ, ସେ ବହିରେ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସେ ଯେତେବେଳେ ଯେତେବେଳେ ଭେଟିଛନ୍ତି, ସେ ସବୁ ପୁରୁଣା ଦିନର ସ୍ମୃତିକୁ ମନେ ପକାଇବା ପାଇଁ ଫଟୋଚିତ୍ର ସେ ବହିରେ ଅଛି ଏବଂ ତାହା ଗୋଟେ ଟୋକନ ଅଫ୍ ଗ୍ରାଟିଚ୍ୟୁଡ୍ ବୋଲି କୁହାଯାଇପାରିବ। ତାହା ଗୋଟେ ବନ୍ଧୁତାର ପ୍ରତୀକ କିମ୍ବା ସ୍ମରଣୀୟ ହିସାବରେ ପରିଗଣିତ ହେବ। ଏବଂ କେମିତି ଭାବରେ ଭାରତ ଆମେରିକାର ସମ୍ପର୍କ ରହିସାରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ନୁହେଁ। ଏବଂ ବର୍ତ୍ତମାନ ଯଦି ଗସ୍ତ କଥା ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଏଇଟା ହେଉଛି ଅଷ୍ଟମ ଥରର ସାକ୍ଷାତ। ଅଷ୍ଟମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ କରୁଛନ୍ତି ଏବଂ ପୂର୍ବର ସବୁ ସାକ୍ଷାତରେ ଯେତେବେଳେ ବି ଆଲୋଚନା ହୋଇଛି, ଯେତେବେଳେ ବି ଚର୍ଚ୍ଚା ହୋଇଛି, ଯେତେବେଳେ ବି ଦୁଇ ରାଷ୍ଟ୍ରନେତା ମିଶିଛନ୍ତି, ସେ ସବୁକୁ ନେଇକି ଫଟୋ ମାଧ୍ୟମରେ ସ୍ଥାନିତ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ସେଇ ପୁସ୍ତକକୁ ଦେଇଛନ୍ତି ଉପହାର ସ୍ୱରୂପ। ଏତେ ବର୍ଷ ପରେ ଯେତେବେଳେ ଦୁଇ ନେତା ଏକାଠି ହୋଇଛନ୍ତି, ପୁରା ବିଶ୍ୱର ନଜର ରହିଥିଲା ଏମାନେ କ'ଣ ଆଲୋଚନା କରିବେ। ଜଣେ ବିଶ୍ୱ ଗୁରୁ ହିସାବରେ ଆଗକୁ ବଢୁଛନ୍ତି ଏବଂ ଜଣେ ବିଶ୍ୱର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ କଣ୍ଟ୍ରି ବୋଲି ଯାହାକୁ କୁହାଯାଏ, ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟ ଯିଏ ଡୋନାଲ୍ଡ ଟ୍ରମ୍ପ, ତାଙ୍କର ନେକ୍ସଟ ଆଭିମୁଖ୍ୟ କ'ଣ ରହୁଛି ବିଶ୍ୱ ପରିପ୍ରେକ୍ଷୀରେ, ଦେଶ ପରିପ୍ରେକ୍ଷୀରେ, ଏ ସବୁ ଉପରେ ପୁରା ବିଶ୍ୱ ନଜର ରଖିଥିଲା। ବିଶେଷ ଭାବରେ ଶୁଳ୍କ ହାର ଉପରେ ନଜର ରଖାଯାଇଥିଲା। ଯେମିତି ଭାବରେ ଆମଦାନୀ ଏବଂ ରପ୍ତାନୀ ଉପରେ କଟକଣା ଲଗାଯାଇଥିଲା, ସେ ସବୁ କଟକଣା କେତେ ମାତ୍ରାରେ ହ୍ରାସ ହେବ, ପ୍ରତିରକ୍ଷା କ୍ଷେତ୍ରରେ ଆମେରିକା କେତେ ଦୂର ସାହାଯ୍ୟ କରିବ ଭାରତକୁ, ତାହା ମଧ୍ୟ ଗୋଟେ ପ୍ରମୁଖ ପ୍ରସଙ୍ଗ ଥିଲା। ଏବଂ ଅନ୍ୟପକ୍ଷରେ ପ୍ରବାସୀ ନାଗରିକଙ୍କ କ୍ଷେତ୍ରରେ କେତେ ଦୂର କୋହଳ ମନୋଭାବ ନେଇପାରନ୍ତି ଡୋନାଲ୍ଡ ଟ୍ରମ୍ପ, ଆମେରିକା ଯେତେବେଳେ ମୋଦିଙ୍କ ଗସ୍ତ ରହୁଛି, ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ ଏବଂ ମୋଦିଙ୍କ ଗସ୍ତ ପରେ ଏହାର ପ୍ରଭାବ କେମିତି ରହିବ, ଏସବୁ ତାଙ୍କର ଯେଉଁ ଆଭିମୁଖ୍ୟ କିମ୍ବା ତାଙ୍କର ନୀତି ଉପରେ, ତା ଉପରେ ବି ପୁରା ବିଶ୍ୱ ନଜର ରହିଥିଲା। ତ କୁହାଯାଉଛି ଗୋଟେ ସଫଳତା ଏବଂ ସଫଳତାର ଏଇ ମୋଦି ଟ୍ରମ୍ପ ବଡ଼ ଡିଲ୍ରେ ସଫଳତା ଭାରତ ପାଇଁ, ସଫଳତା ଆମେରିକା ପାଇଁ, ସଫଳତା ପୁରା ବିଶ୍ୱ ପାଇଁ ଆସିଛି ବୋଲି। ଆମେ ଏ ସମ୍ପର୍କିତ ଖବର ମଧ୍ୟ ଜାରି ରଖିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।